କେତେ ସଫ୍ଟ ହେଇଛି, ପୁରା ଆରାମରେ ପୁରା ମସଲା। 5ରୁ 7 ମିନିଟ୍ ଖଣ୍ଡେ ହେବ। ଦେଖନ୍ତୁ କେତେ ପୁରା ସଫ୍ଟ ହେଇଛି ଦହିବରା ଗୁଡ଼ାକ। ଦେଖନ୍ତୁ, ମାନେ ବନିଗଲା ଆମର ଖଟା ମିଠା ଦହି ବଲେ। ପୁରା ପାଟିରେ ପକଉ ପକଉ ପୁରା ମିଳେଇ ଯାଉଛି। ସୁପର ଟେଷ୍ଟି, ସୁପର ୟାମି, ସବୁଠାରୁ ବଡ଼ ହେଲା ସୁପର ସଫ୍ଟ। ଗୁଡ୍ ଇଭିନିଂ ସାଙ୍ଗମାନେ, ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ଆଉ ଆମେମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନଙ୍କର ଢେର ସାରା ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟାବେଳ ହେଇଯାଇଛି, ଆଉ ଏବେ ଜଷ୍ଟ ମୁଁ ୱାକିଂ କରିକି ଆସିଲି। ଏବେ ଜଷ୍ଟ ମୁଁ ୱାକିଂ କରିକି ଆସିଲି। ଆଉ ରିଧିର ଆଜି ହେଉଛି ଫରମାଇଶ ଅଛି ଯେ ସେ କାଲି ସ୍କୁଲକୁ ନେଇକି ଯିବ ଦହିବରା। ଦହିବରା ମାନେ ଆମେ ଯେଉଁ ହୋଟେଲ ମାନଙ୍କରେ ହେଲା ଆଉ ବାହାଘର ମାନଙ୍କରେ ହେଲା ଯେଉଁ ଖଟା ମିଠା ଦହିବରା ମିଳେ ନା, ସେଇ ଦହିବରା ନେଇକି ଯିବ ବୋଲି। ତ ମୁଁ ଦିହିପରେ କ'ଣ କରିଥିଲି, ସକାଳୁ ବରା ବିରି, ତ ସକାଳୁ ବିରିଟାକୁ ବତୁରେଇ ଦେଇଥିଲି। ଆଉ ଦିହିପରେ ଶୋଇକି ଉଠିଲା ପୂର୍ବରୁ ଜଷ୍ଟ ଘଣ୍ଟେ ପୂର୍ବରୁ ମୁଁ ଖାଲି ବିରି, ଏଥିରେ ଚାଉଳ ପକେଇନି, ତାକୁ ଭଲରେ ଫେଣିକି ଲୁଣ ଦେଇକି ତାକୁ ରଖିଦେଇଥିଲି। ଆଉ ଚାଲନ୍ତୁ ତାକୁ ହେଉଛି ବରା ବନେଇ ନେବା। ତାପରେ ମୁଁ ଆପଣଙ୍କୁ ବତେଇବି କେମିତି ଆମେ ଖଟା ମିଠା ପୁରା ସଫ୍ଟ ଦହିବରା ଆଉ ଆରାମରେ ଆମେ ଘରରେ ବନେଇ ପାରିବା, ବହୁତ ବଢ଼ିଆ ଟେଷ୍ଟ ରହେ। ଚାଲନ୍ତୁ ଫାଷ୍ଟ ତାକୁ ଛାଣି ନେବା। ତେଲ ଗରମ ହେଇଗଲାଣି। ତେଲକୁ ଆମେ ପୁରା କଡ଼ମଡ଼ିଆ ଗରମ କରିବାନି, ନହେଲେ ନାହିଁ ବରାଟା ଉପରୁ ପୋଡ଼ିଗଲା ଭଳିଆ ହେଇଯିବ, ଭିତରଟା କଞ୍ଚା ରହିବ। ଥଣ୍ଡା ରଖିବାନି, ନହେଲେ ନାହିଁ ବରା ଆମର ବହୁତ ତେଲ ଟାଣି ନେବ। ଦେଖନ୍ତୁ ଏଇ ସାଇଜ୍ର କରୁଛି, କାରଣ ଇଏ ଫୁଲିଗଲା ପରେ ଯେତେବେଳେ ଦହିରେ ପଡ଼ିବ, ବତୁରିଲା ପରେ ଇଏ ଆହୁରି ବଡ଼ ହେଇଯିବ। ସେ ବରା ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଫୁଲିଗଲାଣି, ପୁରା ବ୍ରେଡ଼୍ ହେଲା ଭଳିଆ ସେ ପୁରା ଫୁଲିଗଲାଣି। ସାଙ୍ଗମାନେ, ହେଇଗଲା ଆମର ବରା। ତ କେତେଟା 1 2 3 4 5 6 7 9ଟା ବରା ବନେଇଦେଲି। 9ଟା ଦହିବରା କରିବି, କାରଣ ଏତିକି ହେଉଛି କାଫି। ଆଉ ରିଧି 2ଟା ନେବ, ଯାହା ଆମେ ଘରେ ଖାଇବୁ। ଆଉ ଏତକ ଯେଉଁ ବିରି ବଳିଗଲା ସେଥିରେ ଆଉ ଟିକେ ଚୁନା ମୋର ଅଛି, ସେଦିନ ଯେଉଁ ତାଳ ପିଠା କରିଥିଲି ଚୁନା ଅଛି, ଏଥିରେ ଟିକେ ଗୋଳେଇ ଦେବି। ତା ପରଦିନ ତାକୁ ଦେଇଦେବି, ଯେଉଁ ଚୁନା ଟିକେ ଗୋଳେଇ ଦେଇକି ପାଣି ଟିକେ ଦେଇଦେବି, ତାପରେ ତାକୁ ଦେଇଦେବି ଟିଫିନରେ, ଇଡ଼ଲି କରିଦେବି, ନହେଲେ ନାହିଁ ଚକୁଳି କରିନେବି। ତାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ସଫ୍ଟ ବରା ବନେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପୁରା ମାନେ ଆମର ଯେମିତି ବ୍ରେଡ଼ ଭଳିଆ ପୁରା ସ୍ପଞ୍ଜି ହେଇଛି। ମାନେ ବରା ପୁରା ଥଣ୍ଡା ହେଇଗଲାଣି, ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ମୁଁ ଏଇ ଜାଗାରେ ପାଣି ନେଇଯାଇଛି, ଟିକେ ଜଷ୍ଟ ଉଷୁମ ପାଣି, ଜଷ୍ଟ ନଖ ଉଷୁମ ପାଣି, ଯେମିତି ହାତ ଆରାମରେ ଏଥିରେ ଆମେ ବୁଡ଼େଇ ପାରିବା। ତ ଏଥିରେ ଅଳ୍ପ ଟିକେ ଲୁଣ ନେଇଯାଉଛି। ଏଥିରେ ବରା ଗୁଡ଼ାକ ଆମେ ପକେଇ ନେବା। ଇଏ ଏମିତି ଭାସିକି ରହୁଛି ନା, ତ ତାକୁ ଆମେ ଟିକେ ମଝିରେ ଆସିକି ଏମିତି ବୁଡ଼େଇ ଦେବା। ସାଙ୍ଗମାନେ ଦେଖନ୍ତୁ, 10 ମିନିଟ୍ ବି ହେଇନି, ଜଷ୍ଟ ହେଇଛି 5ରୁ 7 ମିନିଟ୍ ଖଣ୍ଡେ ହେବ। ଦେଖନ୍ତୁ କେତେ ପୁରା ସଫ୍ଟ ହେଇଛି ଦହିବରା ଗୁଡ଼ାକ। ଦେଖନ୍ତୁ, ବର୍ତ୍ତମାନ ଏଇ ପାଣିଟା ଚେଞ୍ଜ କରିଦେବା, କାରଣ ଏଥିରେ ଅଛି ନା ଆମର ଯେଉଁ ତେଲ ଅଂଶଟା ଏଥିରେ ଅଛି, ତେଣୁ ଆମେ ତାକୁ ବାହାର କରିଦେବା। ସେମିତି ଏଥିରେ ଆଉ ଟିକେ ପାଣି ନେଇଯାଉଛି, ସେଇ ସେମ୍ ପ୍ରୋସେସ୍ ଆଉ ଥରେ କରିବା। କିନ୍ତୁ ଏଥର ନେଇଛି ମୁଁ ଥଣ୍ଡା ପାଣି ନେଇଛି, ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଅଳ୍ପ ଟିକେ ହେଙ୍ଗୁ, ହେଙ୍ଗୁର ଫ୍ଲେଭରଟା ଆମର ଦହିବରାରେ ଆସିଯିବ। ଅଳ୍ପ ଟିକେ ଜିରା ଗୁଣ୍ଡ ଏଥିରେ ପାଣିରେ ପକାଇଦେଲି। ବରା ଗୁଡ଼ାକ ଏମିତି ହାଲକାରେ ଚିପୁଡ଼ିବା, ନା ନାଇଁ ପୁରା ସଫ୍ଟ ଅଛି ନା, ସିଏ ଯେଉଁ ଫାଟିଯିବ। ହାଲକାରେ ଚିପୁଡ଼ିକି ଏଇଥିରେ ଆମେ ପକାଇଦେବା। ତାକୁ ଘୋଡ଼େଇ ଦେଇକି, ଏମିତି ଘୋଡ଼େଇ ଦେଇକି ଓଭର ନାଇଟ୍ ତାକୁ ବାହାରେ ରଖିଦେବି କିଛି। ସାଙ୍ଗମାନେ, ଦହିବରାକୁ ମୁଁ ଏମିତି ପାଣିରେ ବତୁରେଇକି ରଖିଦେଲି, କାରଣ ମୁଁ ଖଟା ମିଠା ଦହିବରା ବନେଇବି ନା, ଏଇଟା ଦହିଟା ପୁରା ରହିବ, ପୁରା ରହିବ ଆମର ବହଳିଆ ଦହି ରହିବ। ତେଣୁ ଏମିତି ତାକୁ ରଖିଦେଲି, ତାକୁ ଫ୍ରିଜରେ ରଖିଦେବି ନହେଲେ ତାକୁ ଏମିତି। ତ ଆମର ବତୁରି ଗଲା, ତାକୁ ମୁଁ ଫ୍ରିଜରେ ରଖିଦେବି, ରାତି ସାରା ରଖିଦେବି, ସିଏ ଟିକେ ଥଣ୍ଡା ଥଣ୍ଡା ହେଇଯାଇଥିବ। ଆଉ ଦହିବରାଟା ତ ଏବେ ବି ପୁରା ସଫ୍ଟ ହେଇଯାଇଛି, କାରଣ ସକାଳେ ଏତେ ସବୁ ପ୍ରୋସେସ୍ କରିବାକୁ ଟାଇମ୍ ହେବନି ନା। ତ ଜଷ୍ଟ ତାକୁ ବାହାର କରିକି ଏଥିରେ ଦହି ସବୁ ଦେଇକି ତାକୁ ଦେଇଦେବି। ତ ତାକୁ ଏଇଠି ରଖିନେଲି। ତ see you again in tomorrow morning. Okay, bye, good night. Good morning ସାଙ୍ଗମାନେ। ଏବେ ହେଇଗଲାଣି କେତେଟା? 7ଟା ବାଜିବାକୁ 10 ମିନିଟ୍ ଅଛି। ସବୁ ଜାଣନ୍ତୁ ଟାଇମ୍ ଚିଲଉଛି। ବ୍ରସ୍ କରିବ, ଗାଧେଇବ, ତା କାମ କରିବା ହେଉଛି ସବୁଠୁ ଗୋଟେ ବଡ଼ କାମ। କଣ ହେଲା, ଜୋରେ କରିଦଉଛନ୍ତି? ଉଠେଇବା, ଗାଧେଇବା, ବ୍ରସ୍ କରିବା, ସେ ଗୋଟେ ହେଲା ସବୁଠୁ ବଡ଼ କାମ। ତ ଚାଲନ୍ତୁ, ରିଧିର ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଦହିବରାଟା କରିନେବା। କାଲିଠୁ ତ ବତୁରେଇକି ରଖିଥିଲେ। ଚାଲନ୍ତୁ ଦେଖେଇ ଦଉଛି ଆଉ ବାକି ପ୍ରୋସେସ୍ କରିନେବା। ଦେଖନ୍ତୁ, ଇଏ ଆମର କାଲିର ଯେଉଁ ଦହିବରା ବତୁରେଇକି ରଖିଥିଲେ, ଦେଖନ୍ତୁ କେତେ ପାଣି ବାହାରିଛି, କେତେ ଦେଖନ୍ତୁ, ପୁରା ହେଇଛି ବ୍ରେଡ୍ ଭଳିଆ, ପୁରା ସଫ୍ଟ ହେଇଛି ଦେଖନ୍ତୁ। ଏଠାରେ ମୁଁ କିଛି ଫ୍ରେଶ୍ ବସା ଦହି ନେଉଛି। ତାକୁ ଏମିତି ଟିକେ ମାନେ ଯେକୌଣସି ଚଲାରେ ଆମେ ତାକୁ ଟିକେ ଏମିତି ଛାଣି ନେବା। ଛାଣିଦେଲେ କ'ଣ ହେବ ନା, ସେ ପୁରା କ୍ରିମି ଟେକ୍ସଚର୍ ହେଇଯିବ ଆଉ କ୍ରିମ୍ କ୍ରିମ୍ ପରି ଦିଶିବ। ଆଉ ଯଦି ଆପଣ ଏମିତି ନ ଛାଣିବେ, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦୁଇଥର ବୁଲେଇ ଦେବେ, ହେଇଯିବ। ତ ମୋତେ ଏଇଟା ସହଜ ଲାଗିଲା, ମୁଁ ଏମିତି କରିନେଉଛି। ତାପରେ ଏଥିରେ ଅଳ୍ପ ଟିକେ ଚିନି, ଯେହେତୁ ଆମେ ଖଟା ମିଠା ବାଲା ଦହିବରା ବନେଇବା, ଏଥିରେ ଚିନିକୁ ଭଲରେ ଏଥିରେ ଫେଣ୍ଟି ନେବା। ତାପରେ ଗୋଟେ ଚୁଟକି ଲୁଣ, ମିଠାର ସ୍ୱାଦ ଆହୁରି ବଢ଼େଇବା ପାଇଁ ତାକୁ। ରିଧିକୁ ଦହିବରା ଦେଇଦେବି। ତ ଏଥିରେ ମୁଁ ତେନ୍ତୁଳି ଚଟଣି କରିକି ରଖିଛି। ମୋର ଏଇଟା ସବୁବେଳେ ଏମିତି ଫ୍ରିଜରେ ରହିଥାଏ। ତ ତାକୁ ଏଇଟା ଟିକେ ଦେଇଦେଉଛି। ତ ଏଇଟା ରିଧିକୁ ନେଇକି ଖାଇବାକୁ ଦେଇଦେବି। ଏମିତି ଦୁଇଟା ବି ସେ ସ୍କୁଲକୁ ନେଇଯିବ। ତାପରେ ମୋର ଟିକେ ଆଜି ଫ୍ରୁଟ୍ସ ଆଣିବାର ଅଛି, ତାକୁ ଛାଡ଼ିକି ଫ୍ରୁଟ୍ସ ନେଇକି ଆସିକି ତାପରେ ପୁରା ପ୍ରପର ୱେରେ ଆମେ ଖଟା ମିଠା ଦହିବରା କରିକି ସାଙ୍ଗ ହେଇକି ଖାଇବା। ସାଙ୍ଗମାନେ, ରିଧିକୁ ସ୍କୁଲରେ ଛାଡ଼ିକି ଯାଇକି ମୋର ଟିକେ ଯାହା ଫ୍ରୁଟ୍ସ ନେବାକୁ ଯାଇଥିଲି, କିନ୍ତୁ ଫ୍ରୁଟ୍ସ ନେଇଗଲେ ତ ମୋତେ ଯାହା ଦେଶୀ ପନିପରିବା ମିଳିଲେ ବି ମୁଁ ଧରିକି ପଳେଇ ଆସେ। ଆଉ ତ ପନିପରିବା ଆଉ ଫଳମୂଳ ସବୁ ନେଇକି ପଳେଇ ଆସିଲି। ଆଉ ମୋର ସରି କହିଲି ନା, ମୁଁ ଯେଉଁ ଆଜି ଦହିବରା ବନେଇଛି, ମୋର ଗ୍ରୀନ୍ ଚଟଣି ହେଉଛି କରିବାକୁ ମୋର ପୋଦିନା ପତ୍ର ଆଉ ଧନିଆ ପତ୍ର ନଥିଲା। ତ ବହୁତ କଷ୍ଟରେ ମୋତେ ପୋଦିନା ପତ୍ର ଟିକେ ମିଳିଲା, କାରଣ ଏବେ ଆଉ ପୋଦିନା ପତ୍ର ଏତେ ବେଶୀ ମିଳୁନି। ତ ଖାଇବା ଯଦି ଦହିବରା ପୁରା ପ୍ରପରଲି କରିକି ଖାଇବା ନା, ତ ଆପଣମାନଙ୍କୁ ବି ଭଲ ଲାଗିବ। ଆପଣ ପୁରା ପ୍ରପରଲି ଦେଖିବେ, ମୋତେ ବି ଭଲ ଲାଗିବ, ମୁଁ ପୁରା ପ୍ରପରଲି ଖାଇବି। ତ ଚାଲନ୍ତୁ, ମୁଁ ହେଉଛି ପୋଦିନା ଆଉ ଧନିଆ ଚଟଣି, ଗ୍ରୀନ୍ ଚଟଣିଟା ମୁଁ ବନଉଛି, ତ ତେଣୁ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଆଉ ଦେଖନ୍ତୁ, ପୋଦିନା ପତ୍ର ଆଉ ଧନିଆ ପତ୍ର। ଧନିଆ ପତ୍ରର ଏଇ ଡାଙ୍ଗ ଗୁଡ଼ା ରଖିବେ, ଏଗୁଡ଼ାକ ବଢ଼ିଆ ହେଉଛି, ବାସ୍ନା ତାର ବହୁତ ଭଲ ହୁଏ। ତ ତାକୁ ଭଲରେ ମୁଁ ଧୋଇ ଦେଇଛି, ତାକୁ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ ତା ସହିତ ପକାଇବା ପାଇଁ ମୁଁ ନେଇଯାଇଛି 5-6 କୋଲା ରସୁଣ, ଛୋଟ ଅଦା ଖଣ୍ଡେ, ଗୋଟେ ଛୋଟ ପିଆଜଟେ। ଆଉ ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ବୁଟ ଭଜା। ବୁଟ ଭଜା ଯଦି ଆପଣଙ୍କ ପାଖରେ ନଥିବ, ଯେଉଁ ଛଣା ସେଉ ପକାଇ ପାରିବେ, ନହେଲେ ନାହିଁ ସେଉ ଗାଣ୍ଠିଆ ପକାଇ ପାରିବେ, ମାନେ ବେସନର ଯେକୌଣସି ଆଇଟମ୍ ଗୋଟେ ପକାଇ ପାରିବେ। କିନ୍ତୁ ବେସନ, କଞ୍ଚା ବେସନ ପକାଇଦେବେନି, ପୁରା ମାନେ ଖରାପ ହେଇଯିବ। ସାଙ୍ଗମାନେ, ନେଇଗଲି ଗ୍ରାଇଣ୍ଡିଙ୍ଗ ଜାର୍, ଛୋଟିଆ ଗ୍ରାଇଣ୍ଡିଙ୍ଗ ଜାର୍ଟା ନେଇଛି। ତା ସହିତ ଏଇ ଯେଉଁ ଧନିଆ ପତ୍ର, ପୋଦିନା ପତ୍ରକୁ ଛୋଟ ଛୋଟ କରିକି କାଟି ଦେଇଛି, ନହେଲେ ବଡ଼ ବଡ଼ ରହିଲେ ସିଏ ହେଉଛି ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେବନି, ବହୁତ। ତାପରେ ଲେମ୍ବୁର ରସ ଗୋଟେ ଚାମଚ। ମୋର ଏଇ ଗୋଟେ ଫାଳରୁ ସେତିକି ରସ ବାହାରି ପଡ଼ିବ, କାରଣ ଏଥିରେ ବହୁତ ହିଁ ରସ ଅଛି। ତାପରେ କଳା ଲୁଣ ଟିକେ, କଳା ଲୁଣ ଟିକେ ଦେଲେ ତାର ଟେଷ୍ଟ ବହୁତ ଭଲ ହେଇଥାଏ। ନର୍ମାଲ ରେଗୁଲାର ଲୁଣ ଟିକେ ଆମେ ନେଇଥିଲେ ରଖିଛେ କାଟିକି ଅଦା, ରସୁଣ, ପିଆଜ ଆଉ ବୁଟ ଭଜା ସବୁ ନେଇଗଲେ ବାସ୍, ଆଉ କିଛି କରିବାର ନାହିଁ। ତାକୁ ଗୋଟେ ପେଷ୍ଟ ବନେଇ ନେବା, ତାପରେ ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଯିବ ଖାଇଯିବାକୁ। ତ ସାଙ୍ଗମାନେ, ଇଏ ରହିଲା ଆମର ଗ୍ରୀନ୍ ଚଟଣି, ଇଏ ଆମର ରହିଲା, ଇଏ ହେଲା ଧନିଆ ଆଉ ପୋଦିନାର ଗ୍ରୀନ୍ ଚଟଣି, ଏଇଟା ହେଲା ଆମର ତେନ୍ତୁଳି ଚଟଣି।
ଆଉ ଏଥିରେ ମୁଁ ରଖିଦେଇଛି ଆମର ଦହିବରାରେ ସ୍ପେଶିଆଲ ମସଲା, ଯେଉଁଟା ମୁଁ ଘରେ ବନେଇଛି। ଏଥିରେ ପକେଇ ଦେଇଛି ଏଥିରେ ଜିରା, ଲଙ୍କା, ଜୁଆଣି, ଆମଚୁର ପାଉଡ଼ର, ଚାଟ୍ ମସଲା। ଆଉ ମୁଁ ରଖିଛି ଯେଉଁ ଆମର ପୋଦିନା ପତ୍ରକୁ ମୁଁ ହେଉଛି ଶୁଖେଇକି ତାକୁ ରଖିଛି, ସେଇଟା ବି ଏଥିରେ ଟିକେ ଦେଇଦେଇଛି। ତ ସବୁ ହେଉଛି ମୁଁ ଟିକେ ତାୱାରେ ଗରମ କରିଦେଇକି ଏଇଟା ହେଉଛି ମୁଁ ଗୁଣ୍ଡଟା ଏମିତି ଫ୍ରିଜରେ ରଖିଦେଇଥାଏ, ଆରାମରେ ବର୍ଷ ବର୍ଷ ହେଇକି ରହିବ। ଯେତେବେଳେ ମୁଁ କିଛି ଏଇ ଟାଇପ୍ର ଚାଟ୍ ବନେଇଲି କି ଦହିବରା ଆଳୁଦମ ବନେଇଲି କି ଦହିବରା ବନେଇଲି, ଏଇଟା ମୁଁ ଆରାମରେ ତାକୁ ୟୁଜ୍ କରେ। ତ ମୋର ଏଇଟା ପୁରା ଫୁଲ୍ ହେଇକି ଥିଲା, ଆଉ ଏତିକି ରହିଛି। ତ ଆଉ 8 ପିସ୍ ବନେଇଥିଲି, ସେଥିରୁ ଆଉ 3 ପିସ୍ ଦହିବରା ଅଛି। ଚିପୁଡ଼ି ଦେଲେ। ତେନ୍ତୁଳି ଚଟଣି, ଗ୍ରୀନ୍ ଗ୍ରୀନ୍ ଇମଲିର ଚଟଣି, ତା ଉପରେ ଆମର ପଡ଼ିଗଲା ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲି। ମାନେ ବନିଗଲା ଆମର ଖଟା ମିଠା ଦହି ବଲ୍ଲେ। ଏବେ ତାହେଲେ ଚାଲନ୍ତୁ ତାକୁ ଟେଷ୍ଟ କରିବା। ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ଆରାମରେ ପୁରା ମସଲା। ତ ସାଙ୍ଗମାନେ ଆସନ୍ତୁ, କିଏ ଆସିଯାଆନ୍ତୁ, କିଏ ସଫ୍ଟ ସଫ୍ଟ ପୁରା ଖଟା ମିଠା ଦହିବରା କାହାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଜଣେଇବା ପୂର୍ବରୁ ଆସନ୍ତୁ ଖାଇନେବା। ପୁରା ପାଟିରେ ପକଉ ପକଉ ପୁରା ମିଳେଇ ଯାଉଛି। ସୁପର ଟେଷ୍ଟି, ସୁପର ୟାମି, ଆଉ ସବୁଠାରୁ ବଡ଼ ହେଲା ସୁପର ସଫ୍ଟ, ପୁରା ବ୍ରେଡ଼୍ ଭଳିଆ ଲାଗୁଛି। ଦେଖନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ମୁଁ ମୋର ଯାଉଛି ମଜା ନେଇ ନେଇ ଖାଇବି ଖଟା ମିଠା ଦହିବରା। ଆପଣ ଏମିତି ଯେଉଁମାନେ ଏମିତି ଦହିବରା ଖାଇବାକୁ ଚାହୁଁଛନ୍ତି, ଆଇଦର ମୋ ଘରକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଏମିତି ଟେଷ୍ଟି ଟେଷ୍ଟି ଦହିବରା କରିକି ଦେଇଦେବି। ନହେଲେ ମୁଁ ଯେଉଁ ପ୍ରକାର ଆପଣମାନଙ୍କୁ କହିଲି ସେଇ ପ୍ରକାର ଆପଣଙ୍କର ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତେ ସିଓର ଆପଣଙ୍କର ତାରିଫ କରି କରି ଥକିବେନି। ଆଗକୁ ତ ବହୁତ ପର୍ବ ଆସୁଛି, ସ୍ପେଶିଆଲି ଏଇ ବହୁତ ଜଲ୍ଦି ରାକ୍ଷୀ ପୂର୍ଣ୍ଣିମା ଆସୁଛି। ତ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଦହିବରା ବନାନ୍ତୁ, ପୁରା ଆପଣଙ୍କର ଭାଇର ମନକୁ ଜିତି ନିଅନ୍ତୁ ଆଉ ଢେର ସାରା ରାକ୍ଷୀ ପୂର୍ଣ୍ଣିମାର ଗିଫ୍ଟ ପାଆନ୍ତୁ। ବହୁତ ସାଙ୍ଗ ମୋର କହୁଥିଲେ ଯେ ତୁ ତ ହେଉଛି ଦେଖାଉଛୁ ରେସିପି ଖାଲି ଦେଖେଇବୁ, ବହୁତ କଥା ତୁ କାହିଁକି କହୁଛୁ? ତ ସାଙ୍ଗମାନେ, ଆମର ହେଉଛି ଡେଲି ବ୍ଲଗ୍, ସେଥିରେ ଆମର ଡେଲି ଆକ୍ଟିଭିଟିଜ୍ ବି କିଛି ରହିବ, କାରଣ ଆମେ ଡେଲି ବ୍ଲଗ୍ ସବୁଦିନ ଆମେ ଆମର ଡେଲି ଆକ୍ଟିଭିଟିର ଭିଡ଼ିଓ ସୁଟ୍ କରୁଛୁ। ତେଣୁ ସେମିତି ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ଏଇ ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ, କାରଣ ଏଥିରେ କିଛି ବି ରହିନି, ଖାଲି ଏଇ ଦହିବରାର ରେସିପିଟି ରହିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଜି ଆପଣଙ୍କୁ ଯଦି ଖଟା ମିଠା ଦହିବରାର ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଏମିତି ସବୁ ପ୍ରକାରର ଏଣ୍ଟରଟେନମେଣ୍ଟର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଗୋଟେ ନୂଆ ଦିନରେ, ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ସିଚୁଏସନରେ, ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ bye bye, take care, love you all, have a good day.